ଏଇଟା ପେଚିଂ ହେଇଛି। ଏଇଟା କାଲିର କାମଟା ଆଜି ସକାଳେ ଯଦି ପେଚିଂ କରୁଛନ୍ତି ବେଲେ ଏଇଟା ଆମେ ଜାଣିଲୁ ଯେ ଏଇଟା ନିମ୍ନମାନର କାମ ହେଇଛି ବୋଲେ, ସେଥିର୍ଲାଗି ଆପଣଙ୍କୁ ଏଇଟା ଡକାଲୁ ଆମେ।
ଗାଁ ଲୋକ ତ ବଡ଼ା ଔଷଧ ହଉଥିଲେ କି ଆମର ଇନ ରୋଡ ବନବା ବୋଲିକିରି। ଯେତେବେଲେ ରୋଡ ବନଲାଟା ଦେଖିଦେଲେ, ସେତେବେଲେ ତାଙ୍କର ମୁହଁଟା ଆମିଲ ଆମିଲ ହେଇଗଲା।
ଖୁଲେଇ ଦେଲେ ଧସକି ଯାଉଛେ, ସେଟା ହାତେ କୁଡ଼କୁଡ଼ି ଦେଲେ ଧସକି ଯାଉଛେ।
ଯେତେବେଲେ କଥା ହଉଥିଲୁ, 25 mm ଇ ଜାଗାରେ ମାଲ ପଡ଼ବାର କଥା ବୋଲିକିରି କହୁଥିଲେ। ବାକି ଇ ଜାଗାରେ ଦେଖୁନ୍, ଏଇଟା 25 mm ମାନେ 2.5 cm ହେବାର କଥା। ବାକି ଇ ଜାଗାରେ ଏଇଟା କେତେ ହଉଛେ? ଏଇଟା 2.5 cm ହେବା କେ? 25 mm ହେବା କେ? ଏ ଦେଖୁନ୍, ଏତ୍କି ସାରା ଡଷ୍ଟ ରହିଛେ, ଏତ୍କି ସାରା ଧୁଇଲ ରହିଛେ। ଇ ଧୁଇଲରେ ଇ ଯେନ୍ କଲା ବିଟ୍ ବିଟ୍ କରୁଥିବାର ପିଚୁ ଆରୁ ଇ ଯେନ୍ ବଜରି ଦିଆଯାଇଛେ, ଇ ବଜରିଟା ଲଟକିବା କେଁ?
ଅଧା କାମ ହେଇଛେ, ସେନୁ ଫେର୍ ଏଇଟା ପଇସା ସରିଗଲା, ନୂଆ ଟେଣ୍ଡର ହେଲେ ଯେ ଫେର୍ କାମ ହେବା ବୋଲୁଛନ୍।
ବରଷ ବରଷ ଯିବାର କଥା, ବରଷ ବରଷ ନେଇ ଯାନ, କିଛି ମାସ ଯିବା, କିଛି ମାସ କାଣା, କିଛି ଦିନ ଯିବା। ଦିନ ଗଲା ପରେ ଯେନ୍ ତାକେ ସେ ଯେନ୍ ଆଡ଼କେ ନଜର ଦେବେ, ଖାଲି ଦୁର୍ନୀତି ଦୁର୍ନୀତି। ଦୁର୍ନୀତିର ଖବର କେତେଟା ଜାଗାର ବାହାରକେ ଆସିପାରସି ଆର୍ କେତେଟା ଜାଗାର ଖବର ବାହାରକେ ଆସି ନି ପାରେ। ଯେନ୍ତା କି ସହର ମାନକେ ଯେନ୍ ଦୁର୍ନୀତି ମାନେ ହଉଛେ, ସେହି ଦୁର୍ନୀତିର ଖବର ତ ଲୋକ ବହୁତ ଜଲ୍ଦି ପାଇ ଯାଉଛନ୍। ବାକି ଗାଁ ଗହଳିରେ ଯେନ୍ ଦୁର୍ନୀତି ମାନେ ହଉଛେ, ସେହି ଦୁର୍ନୀତିର ଖବର ଗାଁ ଗହଳିରେ ରହିଯାଉଛେ, ଗାଁରୁ ସହର ତକ ପହଞ୍ଚି ନି ପାରୁଛେ, ଲୋକଲୋଚନକେ ଆସି ନି ପାରୁଛେ। ଦେଖୁନ୍, ଗାଁ ଗହଳିର ରାସ୍ତା କେନ୍ ଅବସ୍ଥାରେ ପଡ଼ି ରହିଥିସି ସେଟା ସମସ୍ତେ ଜାନିଛନ୍, ତାର ଅବସ୍ଥା କେନ୍ତା ରହିଥିସି ସେଟା ବି ସମସ୍ତେ ଜାନିଛନ୍। ବରଷ ବରଷ ଧରିକିରି ପଡ଼ି ରହିଥିସି ଗାଁ ମାନଙ୍କର ରାସ୍ତା। ଯେତେବେଲେ କାମ ଆଏସି, ସେଇ ରୋଡଟା ହେବା, ଆଉ ରୋଡ ହେଲେ ଏନ୍ତା କଲା ବିଟ୍ ବିଟ୍ କରିକିରି ଚକ୍ ଚକ୍ କରବା, ଯେନ୍ଥିର୍ ଲାଗି ଗାଁ ଲୋକମାନେ ଖୁସ୍ ହେବେ। ଗାଁ ଲୋକମାନେ ଭାବବେ କି ବରଷ ବରଷ ଧରିକି ରୋଡଟା ଖାଲି ହେଇକିରି ପଡ଼ିଥିଲା, ଇହାଦେ କାମ ହେଇଛେ ଆଉ ଆମେ ଆରାମସେ ଯିମୁ। ଦେଖୁନ୍, ଇ ଯେନ୍ ରାସ୍ତା ଯାଇଛେ, ଇ ରାସ୍ତା 10 ବର୍ଷ ଆଗରୁ ବନିଥିଲା, ଆଉ 10 ବର୍ଷରୁ ଏବେ ତକ୍ ଖାଲ ଢିପ ଖାଲ ଢିପ ହେଇକିରି ପଡ଼ିଥିଲା। ଇହାଦେ ରିପେୟାରିଂ କାମ ଆସିଛେ, ଆଉ ରିପେୟାରିଂ କାମରେ କଲା ବିଟ୍ ବିଟ୍ କରୁଛେ, ରୋଡ ଚକ୍ ଚକ୍ କରୁଛେ। ବାକି ଇ ଜାଗାରେ ଗାଁର ଲୋକ ଅଭିଯୋଗ କରୁଛନ୍ କି ଇ ଯେନ୍ ରୋଡଟା ରିପେୟାରିଂ ହେଇଛେ, ବହୁତ ନିମ୍ନମାନର କାମ ହେଇଛେ ବୋଲିକିରି। ଇଟା ଦେଖୁନ୍, ଆମେ ଆଜି ଆସିକିରି ପହଞ୍ଚି ଯାଇଛୁ ବଲାଙ୍ଗୀର ବ୍ଲକ୍ ମାୟାବର୍ହା ପଞ୍ଚାୟତର ଗର୍ଜନ ଗାଁରେ। ଗର୍ଜନ ଗାଁର ଯେନ୍ ହାଇସ୍କୁଲ ରହିଛେ, ସେଇ ହାଇସ୍କୁଲରୁ ସେଇ ମୁଖ୍ୟ ରାସ୍ତାକେ ଯେନ୍ କନେକ୍ଟ କରୁଛେ, ପାଖାପାଖି 1300 ମିଟରର ଏଇ ଯେନ୍ ରୋଡ ଅଛେ, ସେଇ ରୋଡର କାମ ଆସିଛେ, ପେଚିଂ କାମ ଆସିଛେ। ବାକି ଇ ଜାଗାରେ ଲୋକଙ୍କର ଅଭିଯୋଗ ରହୁଛେ କି ନିମ୍ନମାନର କାମ ହେଇଛେ ବୋଲିକିରି। ଇ ଜାଗାରେ ଆଜ୍ଞା ମାନେ ଅଛନ୍, କାଣା ରହଲା ଯେ ଆପଣ କାମ ଆସିଲା ଖୁସି ହେବାର କଥା, ଆପଣ ମୁହଁକେ ଆମିଲ କରିଦେଲେ?
ଇଟା ଆମରଟା ତ, ମୋର୍ ନାଁ ହଉଛେ ପହରା ରଣା, ଗର୍ଜନ ଗ୍ରାମର ମୁଇଁ ବାସିନ୍ଦା ଅଟେ। ଆମରଟା ଏଇଟା ହଉଛେ ହାଇସ୍କୁଲ, ମୁଖ୍ୟ ଗାଁ, ମୁଖ୍ୟ ରାସ୍ତାରେ ଗର୍ଜନର ବେଲେ ଆମର ଏଠାନେ ହାଇସ୍କୁଲଟେ ଅଛେ। ହାଇସ୍କୁଲରୁ ଆମେ ଆମର୍ ବଲାଙ୍ଗୀର, ପାଟନାଗଡ଼, ଆମର୍ ପଞ୍ଚାୟତକେ ବି ଯାଇପାରୁଛୁଁ। ଇଟା ମୁଖ୍ୟ ରାସ୍ତା କିନି। ଇଟା ଦେଖନୁ କାଲକା 7 ବଜେ କଲେ ଆମର୍ ଇ ରୋଡ଼ କାମ ଯେ ଦେଖନୁ ଯେ ସକାଲେ ସବୁ ଉସ୍କି ଯାଇଛେ। ଏଇଟା ଦେଖୁନ୍, ବୋଇଲେ ପେଚିଂ ବି କରିଦେଇଛନ୍ ଏଇଟା ଠାନ୍ ଠାନ୍ ମାନେ। ବୋଇଲେ ସେଟା ଆମେ ଦେଖନୁ ଯେ ଭଲ୍ ନି ଲାଗ୍ଲା। ଏଇଟା ମିଡ଼ିଆକେ ଲଗାମୁ ବୋଲିକରି ଆମେ ଏଇଟା ଗାଁ ଲୋକ ଏଇଟା କରିଛୁଁ। ନି ହେଇ ଭଲ୍ କାମ ହେବା କଥା ନି ହେଇ। ସେ ଆମେ ସେ ଠିକାଦାରକେ ଠିକାଦାର ନମ୍ବର ମାଗନୁ, ନି ଦେଲେ। ସେ ଆମର୍ ମୁନ୍ସି ନମ୍ବର ଦେଲେ ବି ନି ବୋଲେ। ତାପରେ ଜେଇ ନମ୍ବର ବି ମାଗନୁ, ନି ବୋଲେ। ଲାଷ୍ଟକେ ଆପଣକେ ଏଇଟା ଫୋନ୍ କରି କରି ଜଣେଇଛୁ।
ଦେଖୁନ୍, ଲୋକଙ୍କର ଇନ ଅଭିଯୋଗ ରହୁଛେ ଯେନ୍ କାମଟା ରିପେୟାରିଂ କାମ ହେଇଛେ, ସେଇ କାମରେ ନିମ୍ନମାନର କାମ ହେଇଛେ ବୋଲିକିରି। କାଣା କହବାର୍ ଲାଗି ଚାହିଁବେ, ଆପଣ ଅଭିଯୋଗ କରୁଛନ୍ ଇ ଜାଗାରେ?
ଦେଖୁନ୍, ଗୋଟେ ଜିନିଷ ହଉଛେ, ଆମେ ଲେଖିକିରି ଦେଇଥିନୁ ହାଇସ୍କୁଲରୁ ଉଜଭାଲ ଛକ ପର୍ଯ୍ୟନ୍ତ ରୋଡ଼ ହେବା କଥା, କିନ୍ତୁ ଆଜି ଯେନ୍ କାମ ହେଇଛେ 100 ମିଟର ବି ପୁରା ନି ହେଇପାରି। ଆଉ ଯେନ୍ଟା ବି ହେଇଛେ, ତାମାନେ ଏନ୍ତା ଖୁଲେଇ ଦେଲେ ଧସକି ଯାଉଛେ, ସେଟା ହାତେ କୁଡ଼କୁଡ଼ି ଦେଲେ ଧସକି ଯାଉଛେ। ଏନ୍ତା ଭଳିଆ କାମ ନେଇ ହେବାର୍ କଥା। ଆର୍ ଯଦି ହଉଛେ, ସେଟା ମାନେ ପ୍ରଶାସନ ତକ୍ ପହଞ୍ଚିବାର କଥା। ଏଇଟା ହେଲା ଆମର ଅଭିଯୋଗ।
ଦେଖୁନ୍, ଆଜ୍ଞା ମାନଙ୍କର ନିମ୍ନମାନର କାମ ହେଇଛେ ବୋଲି ଅଭିଯୋଗ କରୁଛନ୍। ଆପଣ କେନ୍ତା କରି ଜାନଲେ ଏଇ ଜାଗାରେ ନିମ୍ନମାନର କାମ ହେଇଛେ ବୋଲିକିରି?
ଆମେ ତ କାଲି ତ 7 ବଜେ ପିଚୁ ହଉଥିଲା ସାର୍। ଆମେ ସକାଳେ ଦେଖିଲୁ ଯେ ଜାଗା ଜାଗା ପିଚୁ ଉଠି ଯାଇଛେ, ଆଉ ନିଚେରୁ ଖାଲି ସାଇଡ଼୍ ସାଇଡ଼୍ ଟିକେ ଖାଲି ଇଟା ବଜରି ପଡ଼ିଛେ, ଆର୍ ମିଡ଼ିଲ୍ରେ ଟୋଟାଲ୍ ନାଇଁନ। ଖାଲି ଗୁଟେ ଗେଟିକେ ଉଠେଇ ଦେବେ ପୁରା ସେ ଡଷ୍ଟ ବାହାରୁଛେ। ଆଉ ସେଥିର୍ଲାଗି ଦେଖିଲୁ, ଆମେ ସେମାନଙ୍କୁ ପଚାରିଲୁ, ନାଇଁ ଏନ୍ତା ହେବା ଆଜ୍ଞା କାମ ବୋଲି ସେମାନେ କହିଲେ। ଆମେ ସମସ୍ତଙ୍କୁ ବୁଝିଲୁ, କିଛି ତ ଆମେ ନି ସମାଧାନ ହେଇପାରିଲା ଏନ୍ତା ଆପଣଙ୍କୁ ହେଟା କଣ୍ଟାକ୍ଟ କଲୁ। ଆମେ ଡାକି ଦଉଛୁଁ। ଆମେ କହିଲୁ ବି, ମୋର୍ ସମୟା ନ୍ୟୁଜ୍ ଏଇଟା ମିଡ଼ିଆକେ ଆମେ ଡାକି ଦଉଛୁ ବୋଲି କହିଲୁ ଯେ ସେମାନେ ହଁ ଠିକ୍ ଅଛି, ଭଲ୍ ହେବା, ଡାକି ଦିଅ ବୋଲି ସେମାନେ କହିଲେ ଆମକୁ। ସେଥିର୍ଲାଗି ଆପଣଙ୍କର ପାଖେ ଆମେ ଯୋଗାଯୋଗ କଲୁ।
କେତେ ଦୂର କାମ ହେଇଥିଲା?
କେନ୍ ଜାଗାରେ କାଣା ନିମ୍ନମାନର କାମ ହେଇଛି, ଯେନ୍ଟା ଦେଖିଲେ ଦେଖେଇ ପାରବେ?
ହଁ ଆଜ୍ଞା।
କେନ୍ଟା?
ଏଇଟା ତ ଦେଖୁନ୍।
ହେଟା ଦେଖୁନ୍, ଆଉ ଗୋଟେ ଜାଗା କୁଡ଼କୁଡ଼ା ହେଇଥିଲା।
ଦେଖୁନ୍। ଆର୍ ସେଟା ପେଚିଂ ହେଇଛି, ଆଗେ ପେଚିଂ ହେଇଛି ସାର୍। ହଁ।
କେନ୍ଟା ପେଚିଂ ହେଇଛେ?
ଏଇଟା ଦେଖୁନ୍।
ଏଇଟା ଦେଖୁନ୍, ଏବେ ଏଇଟା ଫୁଟେ ବି ଘାଟି ନାହିଁ।
ସେ ପୁରୁଣା ଡଷ୍ଟ ବି ଆସୁଛେ। ଆର୍ ଆମେ ଯେତେବେଲେ ଅଭିଯୋଗ କଲୁ, ହେଟା ଦେଖୁନ୍, ସେ ଏଇଟା ଆଲକାତରା ଟିକେ ଆଣିଲେ, ଆଲକାତରା ଟିକେ ଆଣିଲେ, ହେଟା ପୁରା ପେଚିଂ କରୁଛନ୍ ଆଜ୍ଞା। ଆଲକାତରା ଆଣିଲେ, ଏଇଟା ପେଚିଂ କରୁଛନ୍ ସେ। ଏଇଟା ଦେଖୁନ୍, ଏଇଟା ପେଚିଂ ହେଇଛି। ଏଇଟା କାଲିର କାମଟା ଆଜି ସକାଳେ ଯଦି ପେଚିଂ କରୁଛନ୍ ବେଲେ ଏଇଟା ଆମେ ଜାଣିଲୁ ଯେ ଏଇଟା ନିମ୍ନମାନର କାମ ହେଇଛି ବୋଲି, ସେଥିର୍ଲାଗି ଆପଣଙ୍କୁ ଏଇଟା ଡକାଲୁ ଆମେ।
ଏନ୍ତା ହାତେ କୁଡ଼କୁଡ଼େ।
ଏଇଟା ବେଶୀ ହେଇଛି ଏଇଟା।
ଏଇଟା ସେଇଟା ଦେଇ ଦେଇଛନ୍ ଯେ ଏଇଟା ଆଲକାତରା ଢାଲି ଦେଇଛନ୍ ନା।
ଆଲକାତରା ସକାଲେ ରୁକି ଦେଇଛନ୍।
ଆଉ ଏଇଟା ତ ଆମର ଏଇଟା ମୁଖ୍ୟ ରାସ୍ତା ହଉଛି ଆଜ୍ଞା। ହାଇସ୍କୁଲ ବି ଅଛେ, 5T ବି ପାଇଛେ ଆମର ଗର୍ଜନ ହାଇସ୍କୁଲ। ସବୁବେଲେ ପିଲା ଛୁଆ ଟ୍ୟୁସନ୍ ବି ଆସୁଛନ୍। ଆମର ଉଜଭାଲ, ମାୟାବର୍ହା, ପିପଲକାନି, କଖାଲ ତ ନାଇଁନ ଏବେ, ଭୁଣ୍ଡି ମୁହାଣ ୟା ସମସ୍ତେ ଆସୁଛନ୍। ପିଲାମାନେ ଝୁଣ୍ଟି ବି ହଉଛନ୍, ସାଇକେଲରେ ବି ପଡ଼ି ଯାଉଛନ୍। ଆରୁ ଅଧା କାମ ହେଇଛେ, ସେନୁ ଫେର୍ ଏଇଟା ପଇସା ସରିଗଲା, ନୂଆ ଟେଣ୍ଡର ହେଲେ ଯେ ଫେର୍ କାମ ହେବା ବୋଲୁଛନ୍। 100 ମିଟର କାମ ହେଇଛେ ଏଇଟା।
ଦେଖୁନ୍ ଆଜ୍ଞା ମାନଙ୍କର ଅଭିଯୋଗ ରହୁଛେ କି ଏଇ ଜାଗାରେ ନିମ୍ନମାନର କାମ ହେଇଛେ। ଯଦି ଆପଣ ଦେଖିବେ, ଏଇଟା ଆମେ କଥା ହଉଥିଲୁ ସେହି ଇନର ଯେନ୍ ମୁନ୍ସି ଅଛନ୍ ତାଙ୍କର ସାଙ୍ଗେ କଥା ହଉଥିଲୁ। ଏଷ୍ଟିମେଟ୍ ବନିଛେ 2.5 cm ଏଇଟା ମାନେ ଏଇ ଜାଗାରେ ମାଲ ପଡ଼ବାର କଥା। ବାକି ଏଇ ଜାଗାରେ ମାଲ କେତେ ପଡ଼ିଛେ ଆପଣ ନିଜେ ଆଖିରେ ଦେଖୁନ୍।
ଅଧା ହିଁ ହୋଇ।
ଏଟା ହଉଛେ ରୋଡ, ଏତ୍କି ଏତ୍କି ପଡ଼ିଛେ। ଇନୁ ଆପଣ ଦେଖିବେ ବୋଲେ ଏତ୍କି ପଡ଼ିଛେ। ଆଉ ଯେନ୍ ଜାଗାରେ ବେଶୀ ଖାଲ ହେଇଛେ, ତରା ତରା ଯଦି ଦେଖମା ତାହେଲେ ସେଇ ଜାଗାରେ ଟିକେ ଟିକେ ଅଧିକା ପଡ଼ିଛେ, ନାଇଁ କେଁ?
ଅଧିକା ପଡ଼ିଛେ ହଇ ଯେ ସେ ପୁରା ସେ ଠକା ବି କାମ ହେଇଛେ ବେଲେ ଭଲ୍ ଜାଗା ଇଟା ଯେନ୍।
ଦେଖୁନ୍, ଏଇ ଜାଗାରେ ହାତେ ହାତେ ଦେଖୁନ୍ ଖସରଉଛନ୍, ଏ ଦେଖୁନ୍।
ହଁ, ଏଇଟା ତ କାମ ହେଇଛେ ଆଜ୍ଞା। ଏଇଟା ଦେଖୁନ୍, ଏଇଟା କେତେ ପକେଇଛୁଁ ବୋଇଲେ, ଆପଣଙ୍କୁ ତ ଫୋନ୍ କଲେ ଯେ ପଚରାଲେ କେତେ କେତେ ପକେଇଦେମୁ ବୋଇଲେ। ଏଇଟା କେନ୍ତା ପକେଇଛନ୍ ଦେଖୁନ୍। ଏଇଟା ଡଷ୍ଟ ବାହାରି, ଏଇଟା ସଫା କରାଯାଉ ବାଲା ହେଲା କି ବି ସଫା ନି କଲେ। ଦେଖୁନ୍ କେତେ ପଡ଼ିଛି, ଦେଖୁନ୍, ଏଇଟା ମାପି ଦେମି। ଦେଖୁନ୍ ସେଣ୍ଟର।
ଦେଖୁନ୍ ଆଜ୍ଞା କହୁଥିଲେ, ଆମେ ଯେତେବେଳେ କଥା ହଉଥିଲୁ 25 mm ଇ ଜାଗାରେ ମାଲ ପଡ଼ବାର କଥା ବୋଲିକିରି କହୁଥିଲେ। ବାକି ଇ ଜାଗାରେ ଦେଖୁନ୍, ଏଇଟା 25 mm ମାନେ 2.5 cm ହେବାର କଥା। ବାକି ଇ ଜାଗାରେ ଏଇଟା କେତେ ହଉଛେ? ଏଇଟା 2.5 cm ହେବା କେଁ? 25 mm ହେବା କେଁ? ଆପଣମାନେ ନିଜେ ଦେଖୁନ୍। ଗାଁ ଲୋକ ତ ବଡ଼ା ଔଷଧ ହଉଥିଲେ କି ଆମର ଇନ ରୋଡ ବନୁବା ବୋଲିକିରି। ଯେତେବେଲେ ରୋଡ ବନଲାଟା ଦେଖିଦେଲେ, ସେତେବେଲେ ତାଙ୍କର ମୁହଁଟା ଆମିଲ ଆମିଲ ହେଇଗଲା। ଏଇଟା ହଉଛେ ଗାଁର ରାସ୍ତା। ଗାଁରେ ଯେନ୍ ପ୍ରକାର ଅସୁବିଧା ରହୁଛେ, ସେ ଅସୁବିଧାର ସୁବିଧା କରବାର୍ ଲାଗି ଏଇ ଜାଗାକେ ରୋଡ ବନାଯାଉଛେ। କିନ୍ତୁ ରୋଡ ବନାଲାଟା କେନ୍ତା ହଉଛେ ଆପଣମାନେ ଦେଖୁନ୍। ଆଉ ସବକର୍ନୁ ଆଶ୍ଚର୍ଯ୍ୟର କଥା, ଇ ଜାଗାରେ ତ କାମ ହେଇଛେ। ଇଆଡ଼େ ଆସୁନ୍, ଇଆଡ଼େ କାଣା ଏଇଟା ଏନ୍ତା ବାହାରି ଆସିଛେ ପିଚୁ। ଏ ଦେଖୁନ୍, ଇ ଜାଗାରେ କାମ ହେଇଛେ, ଏଇଟା ଇ ଜାଗାରେ କାମ ହେଇଛେ। କାମ ଦେଖୁନ୍, ଦେଖୁନ୍, ବାଲ୍ ସରସରଉଛେ। ଏଇ ଯେନ୍ ପିଚୁ ପଡ଼ିଛେ, ଇ ପିଚୁରେ ଇତାକେ ତାର ଯେନ୍ ଡଷ୍ଟ ଅଛେ, ଇ ଡଷ୍ଟକେ କ୍ଲିୟର ନି କରବାର୍। ଦେଖୁନ୍, ଏଇଟା ପିଚୁର ତଲର କଥା ଏଇଟା। ଏ ଦେଖୁନ୍, ଆଘର କାଲେ ଯେନ୍ତା ଧାନ ଧୁକୁଥିଲେ, ଏନ୍ତା ପକେଇ ଦେଇକରି ପୋଲ ଉଡ଼ି ଯାଉଥିଲା, ଖାଲି ଧାନ ପଡୁଥିଲା ତଲେ। ଇନ ଦେଖୁନ୍ ହେନ୍ତା। ଏ ଦେଖୁନ୍, ଏତ୍କି ସାରା ଡଷ୍ଟ ରହିଛେ, ଏତ୍କି ସାରା ଧୁଇଲ ରହିଛେ। ଇ ଧୁଇଲରେ ଇ ଯେନ୍ କଲା ବିଟ୍ ବିଟ୍ କରୁଥିବାର ପିଚୁ ଆରୁ ଇ ଯେନ୍ ବଜରି ଦିଆଯାଇଛେ, ଇ ବଜରିଟା ଲଟକିବା କେଁ? ଏଟା ଲଟକିବା? ଇ ପ୍ରକାର କାମ ହଉଛେ। ଏଟା ଆମେ ଆପଣମାନକେ ଆଉ ଥରେ କହିଦଉଛୁଁ, ଜାଗାଟା ହଉଛେ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ବ୍ଲକ ମାୟାବର୍ହା ପଞ୍ଚାୟତର ଗର୍ଜନ ଗାଁର ରାସ୍ତା। ଗର୍ଜନ ଗାଁକେ ଇହାଦେ ଦେଖୁନ୍, ଏଟା ଆମେ ନେଇ କରି ଏଟା ଆଗରୁ କରାହେଇଥିଲା। ଏଟା ମୁଇଁ ତ ଆପଣମାନଙ୍କୁ ଡଷ୍ଟ ଦେଖଉଛେଁ, କେନ୍ ପ୍ରକାରରେ ଡଷ୍ଟ ରହିଛେ। ଇ ଡଷ୍ଟରେ ଇ ପିଚୁଟା କେନ୍ତା ହିସାବରେ ଲଟକିବା?
ତ ଇଟା ଯେନ୍ ବରଷ ବରଷ ଯିବାର କଥା, ବରଷ ବରଷ ନେଇ ଯାନ, କିଛି ମାସ ଯିବା, କିଛି ମାସ କାଣା, କିଛି ଦିନ ଯିବା। ଦିନ ଗଲା ପରେ ଯେନ୍ ତାକେ ସେ ଦୁଃଖ। ଇ ଜାଗାରେ ଲୋକ ଆଉ କାଁ କରବେ? ଇନ ଯେନ୍ କାମ ହଉଛେ, ଇ କାମ କେ ତଦାରଖ କରୁଛନ୍ କେ ସେଇ ଜେଇ ଆଜ୍ଞା? ଜେଇ ଆଜ୍ଞା ଆସନ୍ କେ ଇନକେ?
ଯେ କାଲ୍ ପଚରାନୁ ଯେ ନି କାଲ୍କା ଆବେ ବୋଲେ, ଆଜ ତ ନି ଆସି। ଯେ ଆଜ୍ଞା କାଲ୍ ଦେଉ ନମ୍ବର ଦଉନ୍ ବୋଲନୁ ଆମେ ସେ ଡ୍ରାଇଭର କି ଯେ ନି ମନେ ନି ନମ୍ବର ବୋଲି ଯେ କାଲି ଆସିବେ ଯେ ଠିକ୍ ଅଛେ, ଆସିବେ ବୋଲେ ଆମେ କାଲ୍ କଥା ହେମୁ ବୋଲନୁ।
ଏଟା ଆରଡି କାମ।
ଆରଡି କାମ କହୁଥିଲି ତ ନି ଆସି।
ଏ ଜାଗାରେ ଜେଇ ଆଜ୍ଞା ତଦାରଖ କରୁଛନ୍ କେ? ଯେନ୍ ଉପରିସ୍ଥ ଅଧିକାରୀ ଅଛନ୍ ସେମାନେ ତଦାରଖ କରୁଛନ୍ କେ? ଯଦି ତଦାରଖ କରୁଛନ୍, ତାହେଲେ ଇ ଡଷ୍ଟ ଉପରେ ପିଚୁ କେନ୍ତା କରି ପଡ଼ି ପାରୁଛେ? ଏତ୍କି ଡଷ୍ଟ ଭିତରେ ପିଚୁ କେନ୍ତା ପଡ଼ି ପାରୁଛେ? ଏଟା ହଉଛେ ସବକନୁ ବଡ଼ ପ୍ରଶ୍ନ। ଏଟା ଗାଁର ଖବର ବୋଲିକିରି ଛୋଟ ଭାବିକରି ଇଗ୍ନୋର ନି କରବାର କଥା, କାଏଁ ଯେ କି ଏନ୍ତା ବହୁତ ସାରା ଗାଁ ରହିଛେ ଆଉ ଗାଁର ରୋଡ ରାସ୍ତାରେ ବହୁତ ସାରା ଦୁର୍ନୀତିର ଅଭିଯୋଗ ହଉଛେ। ସହରରେ ଗୁଟେ ଦୁଇଟା ସିନା ହଉଛେ, ଗାଁ ସାରା ଆପଣ ଯେନ୍ସି ବି ଗାଁକେ ଢୁକି ଯାଉନ୍, ସେଇ ସବୁ ଗାଁରେ ଆପଣ ଏନ୍ତା ଦୁର୍ନୀତିର ଅଭିଯୋଗ ପାଇବେ। ଏ ଦେଖୁନ୍, ପ୍ରଶାସନିକ ଅଧିକାରୀ ଇ ଖବରକେ ଦେଖଲା ପରେ କାର୍ଯ୍ୟାନୁଷ୍ଠାନ ନେବେ କେଁ? ଇ ଯେନ୍ ରୋଡଟା ରିପେୟାରିଂ କରାଯାଇଛେ, ଇ ରୋଡଟାକେ ଆଉ ଥରେ ଭଲସେ ରିପେୟାରିଂ କରାବେ କେଁ? ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞା, ଆପଣ ଟିକେ ନଜର ଦଉନ୍। ଗାଁ ଗହଳିରେ ଯେନ୍ ରାସ୍ତା ମାନେ ବନୁଛେ, ସେ ରାସ୍ତା ଲାଗି ଲୋକ ଖୁସ୍ ହଉଛନ୍, ବାକି ଯେତେବେଲେ ବନି ସାରୁଛେ ଯେନ୍ ଦେଖୁଛନ୍, ଲୋକମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍। ଯେନ୍ତା କି ଇଟା ଦେଖୁନ୍, ମାୟାବର୍ହା ପଞ୍ଚାୟତ ଗର୍ଜନ ଗାଁର ରାସ୍ତା ବନିଛେ ନୂଆ ହେଇକରି। ଆପଣ ଦେଖୁନ୍, ନୂଆ ହେଇକରି ଅଛେ, ଆଲକାତରା ଆଉ ବଜରି ପଡ଼ିଛେ, କଲା ବିଟ୍ ବିଟ୍ କରୁଛେ। ଦେଖେନ୍ ସୁନ୍ଦରୀ ଫଲସା ଫୁଲ ଭଳିଆ ଏଇ ଜାଗାରେ କଲା ବିଟ୍ ବିଟ୍ କରୁଛେ, ସବୁ କଲା ବିଟ୍ ବିଟ୍ କଲାଟା ରୋଡ ନାଇଁ ସେ। ଉପରେ ଆପଣମାନଙ୍କର ମତାମତ କାଣା? ଗୁଟେ ଗାଁର ରାସ୍ତା 10 10 ବରଷ ପଡ଼ି ରହିଥିବା ଆଉ ସେନକେ ଯେତେବେଲେ ଗୋଟେ ରାସ୍ତାଟେ ବନବାର୍ ଲାଗି କାମ ଆସବା, ଗାଁ ଲୋକ ତ ବହୁତ ଖୁସ ହେସନ୍। ଆଉ ଯେତେବେଲେ ଦେଖିଦେସନ୍ କାମ ହେଇ ସାରିଲାନ ଆଉ ସେହି କାମଟା ଏନ୍ତା ପ୍ରକାରରେ ହେଇଥିବା, ସେତେବେଲେ ମନଟା ଉଦାସ ହେଇଯିବା, ମନଟା ଭାଙ୍ଗିଯିବା। ଇ ଖବରକେ ଦେଖଲା ପରେ ପ୍ରଶାସନିକ ଅଧିକାରୀ କାଣା କାର୍ଯ୍ୟାନୁଷ୍ଠାନ ନେବେ କେଁ? କାଣା ଇ ରାସ୍ତାକେ ଠିକ୍ ସେ ରିପେୟାର କରବେ କେଁ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମାୟାବର୍ହା ପଞ୍ଚାୟତ ଗର୍ଜନ ଗାଁରୁ ମୋର୍ ସମିଆ।